ଯଦି ଦେଖିଥିବେ ମୋର ଗତ ଭିଡ଼ିଓରେ, ଆମେ ଯାଇଥିଲୁ ଇଲେକ୍ଟ୍ରୋନିକ୍ସ ସାମାନ ଆଣିବା ପାଇଁ ଘରର। ତ ସବୁକିଛି ଅର୍ଡ଼ର ହେଇଯାଇଛି, ଇନଷ୍ଟଲେସନ୍ ପାଇଁ ଏବେ 3-4 ଦିନ ଟାଇମ୍ ଲାଗିବ। ତ ସେଇ ଭିତରେ ଆମେ ଭାବିଲୁ କାହିଁକିନା ଘରର ଅଲଗା ଯେଉଁ ସାମାନ ଗୁଡ଼ା ଅଛି ସେଇଗୁଡ଼ା ନେଇ ଆସିବୁ। ଇଣ୍ଡିଆରେ ଯେମିତି ଆଇକିଆ ଅଛି, ଏଇଠି ବି ଗୋଟେ ଆଇକିଆ ଅଛି, ଯେଉଁଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଥାଏ। ତ ଆଜି ଆମେ ସେଇଠିକୁ ଯିବୁ। ତ ମୁଁ ପୁରା ରେଡ଼ି ହେଇସାରିଛି। ଏବେ ଟାଇମ୍ ହେଉଛି ସନ୍ଧ୍ୟା 4ଟା। ଏଇଠି 4ଟା ମାନେ ଇଣ୍ଡିଆରେ ପାଖାପାଖି 5:30 ହେଉଥିବ। ତ ଇଭିନିଂ ଟାଇମ୍ଟା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଆଉ ଏଇଠୁ ପାଖାପାଖି 30 କିଲୋମିଟର ପାଖାପାଖି ହେବ। ଆଜି କୋଉଥିର ରାଇଡ଼ଟା ହେବ, ପର୍ସେ ଟାଇକନ୍ ନା ଟେସ୍ଲା?
Meanwhile.
ଇଣ୍ଡିଆରେ ବେଷ୍ଟ। ଆଉ ଏମିତି ଘର ସଜାସଜି ଜିନିଷ ତ ଆଉ ସେଇଠୁ ଏତେ ଆଣି ହେବନି, ଏଠୁ
ନେକ୍ସଟ ଟାଇମ୍ ମୁଁ ଯିବି ବେଳେ ବେଗ୍ଟା ଖାଲି କରିଦେଇକି ଯିବି।
ହଁ, ଆମେ ସେୟା କରୁ ନା।
ନେଇକି, କାହିଁକିନା କିଛି ସେମିତି ଡ୍ରେସ୍ ଆଣିବା ନାହିଁ, ଅଲଗା ଯୋଉ ଜିନିଷ ଗୁଡ଼ା
ସବୁ ଆସିବ।
ସବୁ ସେଇଠୁ।
ମୁଁ ଯାଏ ପୁରା ଖାଲି ବ୍ୟାଗ୍। ଏଇଠୁ ମୁଁ ଯିବି ପୁରା ଖାଲି ବ୍ୟାଗ୍।
International stadium.
ଏଇଠି ଯୋଉ କ୍ରିକେଟ ମ୍ୟାଚ୍ ହେଇଥିଲା, ଆ ଭିତରେ ହେଇଥିଲା।
ହଁ, ଖତରା ଷ୍ଟାଡିୟମ, ଦିଲଖୁଶ ହେଇଗଲା ପୁରା।
ତାହେଲେ ନେକ୍ସଟ କେବେ ମ୍ୟାଚ୍ ହବ ସିଓର ଯିବା।
ବଢିଆ, ବାହାରୁ ଜଣା ପଡୁନି।
ବାହାରୁ, ହଁ, ବାହାରୁ ଜଣା ପଡୁନି।
ଦୁବାଇ ଆଉ ସେ କଣ?
ପୁରା କନଭର୍ଟେବଲ ପାଗ ଏଇଟା।
ଆଉ ଜଣେ ଶୋଇଗଲା।
Hey, don't sleep.
ଯୋଉଟା ଗ୍ରୀନ୍ ଲାଇଟ୍ ସେଇଠି ଖାଲି ଅଛି, ଯୋଉଟା ରେଡ୍ ଲାଇଟ୍ ସେଠି ଯାଇ ହବନି। ଏପଟେ ପୁରା ରେଡ୍, ଗୋଟେ ଦିଟା ଖାଲି ଗ୍ରୀନ୍ ଅଛି ଏଇଠି। କେଡ଼େ ବଢ଼ିଆ ଖେଳିବା ପାଇଁ ଛୁଆମାନଙ୍କର ନା।
ପଇସା ଥିବ ଆଉ କିଛି ଦେଖିବାନି।
ଏମାନେ ଆସିଲେ ସିମ୍ କାର୍ଡ଼ ପାଇଁ ବୋଧେ। ପ୍ରିଣ୍ଟ ଆଉଟ୍ ତ ମୁଁ ଆଣିନି। ଏଇଠି ପୁରା ନବରାତ୍ରି ପାଇଁ ଷ୍ଟେଜ୍ ବନା ହେଇଛି, ସାଜସଜା ସବୁ। ଏଠି ବି ନବରାତ୍ରି ମନା ହେଉଛି, ଦୁର୍ଗା ପୂଜା। ଆଉ ବହୁତ ବଢ଼ିଆ ଲୋକେସନ୍, ଡେକୋରେସନ୍ ସବୁ ଆପଣମାନେ ଦେଖିପାରୁଥିବେ। ଟଏଲେଟ୍ ରୁମ୍ରେ ଗୋଟେ ମେସିନ୍ ବି ରଖାହେଇଛି, ଯେଉଁଠି ଆପଣ କାର୍ଡ଼ ଦେଇକି ୟା ଫିର୍ କ୍ୟାସ୍ ଦେଇକି ଆପଣ ଏଇସବୁ କିଣିପାରିବେ। ଏଇସବୁ ଜିନିଷ ଭିତରେ ଅଛି। ଏଇଠି ବାହାରିବ ଚକୋଲେଟ୍ ଗୁଡ଼ା। ଗୋଟେରେ ଯୋଗାଡ଼ ହେଇଗଲା ଫାର୍ଷ୍ଟ। ଡୁଏଟ୍ ଘର ବନେଇ ଦେଇଛନ୍ତି ପୁରା। ଆପଣମାନେ ତାମାନେ ବଢ଼ିଆ ସେ କିଣିପାରିବେ ଏଠୁ। ମାନେ ସୋଫା, ଟେବୁଲ୍, ଲାଇଟ୍ ସବୁ କିଛି ଆପଣ ନେଇପାରିବେ। ପ୍ରାଇସ୍ ଟ୍ୟାଗ୍ ଅଛି। ସେଇଭଳିଆ ପୁରା ଘର ବନେଇକି, ବ୍ୟୁଟିଫୁଲ୍ ବନେଇକି ରଖିଛନ୍ତି ବଢ଼ିଆ ସେ।
ଯେତିକି ଆମେ ଗାଡ଼ିରେ ନେଇପାରିବୁ ସବୁ ଧରି ନେଇଛୁ, ଆଉ ଯେଉଁଗୁଡ଼ା ପାର୍ସଲ ଆସିବ ସେଗୁଡ଼ା 2 ଦିନ ପରେ ଆସିବ। ହୋମ୍ ଡେଲିଭରି ପାଇଁ ଦେଇ ଦିଆହେଇଛି।
ଡେକୋରେସନ୍ କରିକି ରଖିଛନ୍ତି, ଆଉ ଯାହା ବି ଇଚ୍ଛା କିଣିପାରିଲ। ବହୁତ ବଡ଼ ଆଇକିଆଟା। ଚାଲି ଚାଲି ଷ୍ଟାର୍ଟିଂରେ ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ, କିନ୍ତୁ ପରେ ପରେ ମାନେ ଗୋଡ଼ ବଥା ହେଇଗଲା। ଆଜିର ଯେଉଁ ନାଇଟ୍ଟା ଥିଲା ବହୁତ ହି ବେଶୀ ହେକ୍ଟିକ୍ ଥିଲା, କାହିଁକିନା ବହୁତ ସାରା ଜିନିଷ ନିଆ ହେଇଛି। କମ୍ପ୍ଲିଟ୍ ଗୋଟେ ଘର କରିବା ପାଇଁ ଯେତିକି ଜିନିଷ ଦରକାର ଥାଏ ସବୁ ନିଆ ହେଇଛି। ସେ ଚାରିଟା ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ଜିନିଷ କାଲି ନେଇ ଆସିଲୁ, ବହୁତ ଇଜିଲି ହେଇଗଲା, ମାନେ ଏତେ ଟାଇମ୍ ବି ଲାଗିଲାନି। କିନ୍ତୁ ଆଜିର ଯେଉଁ ଜିନିଷ ଗୁଡ଼ା ସେଗୁଡ଼ା ମାନେ ମେନ୍ ଥିଲା, ଯେମିତିକି ଟିଭି ପାଇଁ ଏଇଠି ଯେମିତି ତଳେ ଅଛି ଟିଭି ଟେବଲ୍ ଗୋଟେ, ସୋଫାର ଟେବଲ୍, ସୋଫା କଭର, ପର୍ଦା, ପୁଣି ଆମ ପାଇଁ ଯେଉଁ ବେଡ଼୍ ଦରକାର, ବେଡ଼୍ର ମ୍ୟାଟ୍ରେସ୍ ଦରକାର। ତ ବହୁତ କିଛି ଜିନିଷ ନିଆ ହେଇଛି।
ସବୁ ଜିନିଷ ପାଇଁ ଗୋଟେ ସେପାରେଟ୍ ସେପାରେଟ୍ କର୍ଣ୍ଣର କରାହେଇଛି। ଯେମିତିକି ଯଦି ଆପଣ କିଡ୍ସ ପ୍ଲେ ରୁମ୍ ଗୋଟେ ବନାଉଛନ୍ତି କି କିଡ୍ସ ରୁମ୍ ବନାଉଛନ୍ତି, ତାଙ୍କ ପାଇଁ ଗୋଟେ ସେପାରେଟ୍, ବେଡ୍ ଗୁଡ଼ା ପାଇଁ ଗୋଟେ ସେପାରେଟ୍, ଟିଭି କ୍ୟାବିନେଟ୍ ହେଲା ତା ପାଇଁ ସେପାରେଟ୍, ମିରର ପାଇଁ ଗୋଟେ ସେପାରେଟ୍। ବହୁତ ବଡ଼ ବଡ଼ ଏରିଆରେ ବହୁତ ସାରା ଜିନିଷ ଅଛି, ବାଛି ବାଛି ଥକିଯିବେ ସେଇ ଟାଇପ୍ର। ତ ଯେତେ ବି ହେଇପାରିଲା ଆମେ ନେଇ ଆସିଛୁ। ଆଉ ଗୋଟେ ଥରରେ ତ ସବୁ କିଛି କଭର ହେଇପାରିବନି, ନିହାତି ଆମକୁ ଆଉ ଥରେ ଯିବାକୁ ପଡ଼ିବ। ମେନ୍ ପ୍ରୋବ୍ଲେମ୍ ହେଲା କି ଚାଲିବାର। ଷ୍ଟାର୍ଟିଂରେ ତ ବହୁତ ହି ବଢ଼ିଆ ଲାଗିଲା, ଏପଟେ ସେପଟେ ଏପଟେ ସେପଟେ ଚାଲି ଚାଲୁ। ତାପରେ ଧୀରେ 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 ଯେଉଁ ଗୋଡ଼ ବଥା ଷ୍ଟାର୍ଟ ହେଲା, ଏବେ ବି ମାନେ ପେନ୍ ହେଉଛି। ଏବେ ତ ମୁଣ୍ଡ ବଥା ବି ଷ୍ଟାର୍ଟ ହେଇଯାଇଛି, କାହିଁକିନା ବହୁତ ରାତି ହେଇଯାଇଛି। ଆଉ ମୁଁ ଭିଡ଼ିଓଟାକୁ ଏଇଠି ହିଁ ସାରୁଛି। ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ।
But it's absolute.